ଦେଶରେ ଉଦ୍ବେଗଜନକ ସ୍ଥିତି, ବ୍ରେକ୍ ଲାଗିବା ବଦଳରେ ସଂକ୍ରମଣ ବ୍ୟାପକ ହେଉଛି। ଆଜି 3.5 ଲକ୍ଷ ପାର କରିଛି ଆକ୍ରାନ୍ତ ସଂଖ୍ୟା। ତେବେ ଦୈନିକ ହାରରେ ଆକ୍ରାନ୍ତ ସଂଖ୍ୟା ପୂର୍ବ 3 ଦିନ ତୁଳନାରେ ହ୍ରାସ ପାଇଛି। ଲଗାତାର 3 ଦିନ ଧରି 11,000ରୁ ଅଧିକ ମାମଲା ରିପୋର୍ଟ ହେଉଥିବା ବେଳେ ଗତ 24 ଘଣ୍ଟାରେ ଏହି ସଂଖ୍ୟା 11,000 ତଳକୁ ଖସି ଆସିଛି। 10,974 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶର ଆକ୍ରାନ୍ତ ସଂଖ୍ୟା 3,54,065ରେ ପହଞ୍ଚିଛି। ତେବେ ଏହି ସମୟ ମଧ୍ୟରେ ଛାତି ଥରାଇ ଦେବା ଭଳି ମୃତ୍ୟୁର ଚିତ୍ର ସାମ୍ନାକୁ ଆସିଛି। 24 ଘଣ୍ଟା ଭିତରେ 2,000ରୁ ଅଧିକ ମୃତ୍ୟୁ ରିପୋର୍ଟିଂ ହୋଇଛି, ଯାହା ଦୈନିକ ମୃତ୍ୟୁ ସଂଖ୍ୟାର ପ୍ରାୟ 5 ଗୁଣରୁ ଅଧିକ। ତେବେ ଆଶ୍ୱାସନାର କଥା, ଗୋଟିଏ ଦିନରେ ଏତେ ସଂଖ୍ୟକ ମୃତ୍ୟୁ ହୋଇନାହିଁ। ପୂର୍ବରୁ ମୃତ୍ୟୁ ଘଟିଥିବା କିଛି ଲୋକଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଏହି 24 ଘଣ୍ଟାର ମୃତ୍ୟୁ ସହିତ ଏହାକୁ ଯୋଡ଼ାଯାଇଛି। ତେବେ ଏହି 2,000 ମୃତ୍ୟୁ ମଧ୍ୟରେ କେବଳ 1,000ରୁ ଅଧିକ ମୃତ୍ୟୁ ମହାରାଷ୍ଟ୍ରରେ ଘଟିଛି। ଏହା ସହିତ ଦେଶର ମୃତ୍ୟୁ ସଂଖ୍ୟା 11,903ରେ ପହଞ୍ଚିଛି। ଏଥିରେ ଅଧା ଜୀବନ ଯାଇଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 5,537ରେ ପହଞ୍ଚିଛି। ସଂକ୍ରମଣ 1,13,000 ଟପିଛି।